ପିପିଲିରେ 3.70 କୋଟିର ବ୍ୟାଙ୍କ ଠକେଇ ଅଭିଯୋଗ। ଠକେଇ ଅଭିଯୋଗରେ ଦାଣ୍ଡ ମୁକୁନ୍ଦପୁର ଆଇଡିବିଆଇ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଗିରଫ। ଛତିଶଗଡ଼ର ରାୟପୁରରୁ ଆସିଷ୍ଟାଣ୍ଟ ମ୍ୟାନେଜର ତନ୍ମୟ ମହାରଣାଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଉତ୍ତର ଘୁମୁସର ବନଖଣ୍ଡ ପକ୍ଷରୁ ଜଙ୍ଗଲ ନିଆଁ ପ୍ରଶମନ ପରିଚାଳନା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଖରାଦିନେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସମସ୍ତଙ୍କ ସହଯୋଗ ସଂକ୍ରାନ୍ତରେ ସଚେତନତା କରାଯାଇଥିଲା। ଏହା ସହିତ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ରହୁଥିବା ବ୍ୟକ୍ତିମାନଙ୍କୁ ପୁରସ୍କୃତ କରିବାକୁ ଘୋଷଣା କରାଯାଇଥିଲା।
ବିଭିନ୍ନ ଭିଏସ୍ଏସ୍ର ମେମ୍ବରମାନଙ୍କୁ କେମିତି ଆମ ଏରିଆରେ, ତାଙ୍କ ଭିଏସ୍ଏସ୍ ଏରିଆରେ ଅଗ୍ନି ଯେମିତି ତାଙ୍କ ଭିଏସ୍ଏସ୍ରେ ହେବ ନାହିଁ, ସେଥିପାଇଁ ମଧ୍ୟ ଆମେ ଏଠି ଗୋଟେ ଶପଥ ପାଠ କରାଇଲୁ ଏବଂ ତାଙ୍କରି ମାଧ୍ୟମରେ ସଚେତନତା ବାର୍ତ୍ତା ଦେଲୁ ଯେ ଆମ ଏରିଆରେ ବା ଆମ ଘୁମସର ନର୍ଥ ବନଖଣ୍ଡରେ କିଭଳି ଭାବେ ଜଙ୍ଗଲ ଅଗ୍ନି ଆଉ ହଟିବ ନାହିଁ, ସେଥିପାଇଁ ମଧ୍ୟ ସଚେତନତା ବାର୍ତ୍ତା ଦିଆଗଲା।
ବଙ୍ଗୋମୁଣ୍ଡାରେ ଚୋରା ଚାଲାଣ ହେଉଥିବା ବେଳେ ଖଇର କାଠ ବୋଝେଇ ଟ୍ରକ୍ ଜବତ। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବଙ୍ଗୋମୁଣ୍ଡା ବନ ବିଭାଗ। ନଙ୍ଗଲାଜୁରିଠାରେ ବନ ବିଭାଗ ଚଢ଼ାଉ କରି 35 କ୍ୱିଣ୍ଟାଲ ଖଇର କାଠ ଜବତ କରିଛି। ଏହା ସହିତ ଘଟଣାର ତଦନ୍ତ କରୁଛି ବଲାଙ୍ଗୀର ବନଖଣ୍ଡ ଏସ୍ସିଏଫ୍ ସହ ଏକ ଟିମ୍।
ପାଖାପାଖି ଆମର 35 କ୍ୱିଣ୍ଟାଲ ଖଇର କାଠ ଜବତ ହେଇଛି। ତାର ଆନୁମାନିକ ମୂଲ୍ୟ ଏଇଟା ଲଗ୍ରେ ଯିବ ହେଲେ ଏଗୁଡ଼ାକ ହେଉଛି ଗୋଟେ ବହୁତ ଦିନରୁ ଏସବୁ ଚାଲି ଆସିଛି ଯେହେତୁ ଏଇ ଏରିଆରେ, ତାକୁ ଆମେ ତାର ମୂଳ ଜାଗାକୁ ଯିବା ପାଇଁ ଚେଷ୍ଟା କରୁଛୁ। ଆଉ ସେଥିପାଇଁ ସିଏଫ୍ ସାର୍ ମାନେ ବି ଆସିଛନ୍ତି, ପଠେଇଛନ୍ତି। ଆଉ ତାର ଡିଟେଲ୍ସ ଇନକ୍ୱାରି କରିକି ପୁଣି ଆପଣମାନଙ୍କୁ ଯେତେବେଳେ ଏ ବିଷୟରେ ଆମେ ଜାଣିପାରିବୁ ମୁଖ୍ୟ ଆସାମୀ କିଏ।
କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା କରଣ୍ଡିଆ ଦ୍ୱୀପାଞ୍ଚଳବାସୀଙ୍କ ପାଇଁ ଖୁସି ଖବର। ବହୁଦିନର ପ୍ରତୀକ୍ଷାର ଦୁଇ ନଦୀ ଉପରେ ସୁଉଚ୍ଚ ସେତୁର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପାଟକୁରା ବିଧାୟକଙ୍କର ପ୍ରତିନିଧି ସଞ୍ଜୟ ଅଗ୍ରୱାଲ। ଶିଶୁଆଠାରୁ ସଥିଲୋ ରାସ୍ତା ଦେଇ ଇନ୍ଦୋଳା ପଞ୍ଚାୟତକୁ ସଂଯୋଗୀକରଣ ହେଲା ଏହି ସୁଉଚ୍ଚ ସେତୁ। ଏହାଦ୍ୱାରା ମାର୍ଶାଘାଇ, ଗରଦପୁର, ଡେରାବିଶର 13ଟି ଗାଁର ଲୋକେ ଉପକୃତ ହେବେ।
ଆଜି ସଠିଲ ଠାରୁ ଏପଟରେ ବାଲିସାହି, ଇନ୍ଦାଳ ପଞ୍ଚାୟତର ବାଲିସାହି, ସଠିଲ ଆମର ବଙ୍ଗାଳପୁର ପଞ୍ଚାୟତର, ଆକୁ କନେକ୍ଟ କରିବା ପାଇଁ ଏଠି ଗୋଟେ ହାଇ ଲେବୁଲ୍ ବ୍ରିଜ୍ ଆଜି ଶୁଭ ଶିଳାନ୍ୟାସ କରାଗଲା। ଆପଣମାନେ ଦେଖୁଥିବେ ପଛରେ ପୋଲର କାମ ଆରମ୍ଭ ହୋଇସାରିଲାଣି। ଆମ ସରକାର ପ୍ରତିଶ୍ରୁତିବଦ୍ଧ, ଆମେ କେବଳ ଶିଳାନ୍ୟାସ କରୁନା, ଆମେ କାର୍ଯ୍ୟ ଆଗେ ଆରମ୍ଭ କରୁ, ପରେ ସୁବିଧା ଦେଖିକି ଆମେ ଶୁଭ ଶିଳାନ୍ୟାସ କରୁ।
ରାଉରକେଲା ବୈଷୟିକ ପ୍ରତିଷ୍ଠାନ ଏନ୍ଆଇଟିରୁ ଆଇଆଇଏମ୍ ମଧ୍ୟରେ ସଂଯୋଗ ରକ୍ଷା ପାଇଁ ଆଜିଠାରୁ ଆରମ୍ଭ ହେଲା ଲକ୍ଷ୍ମୀ ବସ୍ ସେବା। ରାଉରକେଲା ଏନ୍ଆଇଟିରୁ ଆଇଆଇଏମ୍ ସମ୍ବଲପୁର ଯିବା ରାସ୍ତାରେ ଝାରସୁଗୁଡ଼ା ଏୟାରପୋର୍ଟକୁ ଯାତାୟାତ କରିବ ଏହି ବସ୍। ଶ୍ରମମନ୍ତ୍ରୀ ଶାରଦା ନାୟକ ମୁଖ୍ୟ ଅତିଥି ଭାବରେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
तो इसका बाकी इससे कारण क्या होगा कि the best connection to the airport will also be happening, and then we are very very thankful to the state government for providing.
Lakshmi bus ସର୍ଭିସର ଇଏ ହେଉଛି ଗୋଟେ ପାର୍ଟ। ଆମ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ଯୋଡ଼ିଏ ଜାତୀୟ ସ୍ତରର ଅନୁଷ୍ଠାନ, ଗୋଟେ ହେଉଛି ଆଇଆଇଏମ୍ ସମ୍ବଲପୁର, ଗୋଟେ ହେଉଛି ଏନ୍ଆଇଟି ରାଉରକେଲା। ଆକୁ ସଂଯୋଗୀକରଣ କରିବା ପାଇଁ ଏ ବସ୍ ସର୍ଭିସ ଆରମ୍ଭ ହେଉଛି।
ଅସ୍ତରଙ୍ଗ ସାମୁଦ୍ରିକ ଥାନା ମଧୁପୁର ଗାଁରେ ଅଭାବନୀୟ ଘଟଣା। ଦୁଇ ଗୋଷ୍ଠୀଙ୍କ ଭିତରେ ବିବାଦ ଯୋଗୁଁ ଶିବରାତ୍ରି ଦିନ ପୂଜା ରହିଲେ ବାବା ଆଖଣ୍ଡଳମଣି। ମନ୍ଦିର ପରିସରରେ 144 ଧାରା ଜାରି ହୋଇଛି। ଏହା ସହିତ ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ଅସ୍ତରଙ୍ଗ ସାମୁଦ୍ରିକ ଥାନା ଅଧିକାରୀ ଆପୋଷ ଆଲୋଚନା ମଧ୍ୟରେ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ହୋଇପାରିନଥିଲା।
ଏ ବିରୋଧୀ ଲୋକ ଲାଗିକିରି ଆମକୁ 144 କରିଦେଇଛି। ଏଇଟା ବନ୍ଦ ବାନ୍ଦ ହେଇଛି। ଆମର ପୂଜା ଶିବ ଠାକୁର ବର୍ତ୍ତମାନ ପୂଜା ହେଇପାରୁନି। ଆମେ ସମସ୍ତେ ଦେଖୁଛୁ, ଆଉ କ'ଣ କରିବୁ? ଆଉ ଆମର ଉପାୟ ଶୂନ୍ୟ, ଆଉ କିଛି ନାହିଁ। ଆଉ
ବନ୍ଦ ବୋଲି ତ କେହି ଆସିନାହାନ୍ତି। ଏତେବେଳେ ସେଠି ଭାରି ଭିଡ଼ ହେଇକରି ଲୋକ ପ୍ରବଳ ଗହଳ ହୁଅନ୍ତିଣି, କିଏ ଦେଖା ନାହାନ୍ତି।
2023ରେ ଏଇ ଠାକୁରଙ୍କୁ ନେଇକି ଦୁଇ ପକ୍ଷ ଭିତରେ ବାଡ଼ିଆ ବାଡ଼ି ହେଇଥିଲେ। ଜଏନ୍ କଲା ପରେ ଦୁଇ ଗୋଷ୍ଠୀଙ୍କୁ ଡାକି ମିଟିଂ କରାଇଲି। ସେଥିରେ ଦୁଇ ପକ୍ଷ ଥାନାରେ ବି ଉତ୍ତେଜନା ହେଲେ। ବାଧ୍ୟ ହେଇକି ଆମର ସରକାରଙ୍କୁ ଜଣାଇବା ଭିତରେ ଯେଉଁ ଆମର 100 କରିବା କଥା, ଆମ ପ୍ରୋସିଜର ଆମେ କଲୁ। ଆଉ
ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଶୈବପୀଠ ରାଣୀପୁର ଝାରିଆଲର ସୋମେଶ୍ୱର ବାବାଙ୍କ ପୀଠରେ ଜାଗର ଯାତ୍ରା ଚାଲିଛି। ସକାଳ 3ଟାରୁ ମନ୍ଦିର ଖୋଲିବା ପରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ଲମ୍ବା ଲାଇନରେ ଲାଗି ପ୍ରଭୁଙ୍କ ଦର୍ଶନ କରୁଛନ୍ତି।
ତ ଆଜି ତ ମହାଶିବରାତ୍ରି, ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କର ଦର୍ଶନ ପାଇଁ ସବୁ ଆକୁଳ ବ୍ୟାକୁଳ ହୋଇ ସମସ୍ତେ ଭୋର 2ଟାରୁ ଲାଇନରେ ଛିଡ଼ା ହେଇଥିଲେ, କିନ୍ତୁ ବହୁତ ଶ୍ରଦ୍ଧାଳୁ ଆଜି ଭିଡ଼ ଜମେଇଛନ୍ତି।
ସକାଳ 6ଟାରୁ ଆସିଲୁ, ପ୍ରବଳ ଭିଡ଼, ତାପରେ ଲମ୍ବା ଲାଇନ୍ ଲାଗବାକେ ପଡ଼ିଲା ଆଉ ଦର୍ଶନ କରିକରି ପ୍ରଭୁ କୃପା ଲାଭ କରି ବହୁତ ଖୁସିରେ ଅଛୁ।
ଶିବରାତ୍ରି ଅବସରରେ ସଜେଇ ହୋଇଛି କଟକର ପ୍ରସିଦ୍ଧ ଶୈବାଳୟ ପରମହଂସନାଥଙ୍କ ପୀଠ। ସୁରକ୍ଷା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଭିନ୍ନ ଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ମୋଟ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛି କମିଶନରେଟ୍ ପୋଲିସ। ଆସନ୍ତାକାଲି ଭୋର 4ଟା ସମୟରେ ମହାଦୀପ ଉଠିବ ବୋଲି ସୂଚନା ମିଳିଛି। ଏଠାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାଗର ଯାତ୍ରା ଅନୁଷ୍ଠିତ ହେବ।
ମନ୍ଦିରଟା ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତାପରେ ମହାଦୀପ ଉଠି ସାରିଲା ପରେ ଆମେ ଦୀପ ଫିପ ଲଗେଇ ତାପରେ ଯିବୁ ଆଉ ଘରକୁ।
କ'ଣ ମାଗିବେ ଠାକୁର, ପରିବାରର ସୁଖ ଶାନ୍ତି ଆଉ ପିଲାମାନଙ୍କ ଦେହ ମୁଣ୍ଡ ଏଇଆ ଆଉ। ସବୁ ଭଲ ବ୍ୟବସ୍ଥା ହେଇଛି। ହଁ, କିଛି ଭିଡ଼ ନାହିଁ, ସବୁ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି।
ଜାଗର ଉପଲକ୍ଷେ କନ୍ଧମାଳ ଜିଲ୍ଲାରେ ରହିଥିବା ସମସ୍ତ ଶିବାଳୟମାନଙ୍କଠାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଫୁଲବାଣୀଠାରେ ରହିଥିବା ବହୁ ପୁରାତନ ଲୋକନାଥ ମନ୍ଦିରରେ ଜଳାଭିଷେକ କରିବା ପାଇଁ ଭିଡ଼ ଦେଖିବାକୁ ମିଳିଥିଲା। ଧାଡ଼ିରେ ରହି କିପରି ଶାନ୍ତି ଶୃଙ୍ଖଳାର ସହିତ ମହାଦେବଙ୍କୁ ଦର୍ଶନ କରିବେ, ସେଥିପାଇଁ ମନ୍ଦିର କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଏହି ସହରରେ ସମସ୍ତେ ଆଜି ଆମେ ଏଇ ଜାଗର ଉଦ୍ଦେଶ୍ୟରେ ସମସ୍ତେ ଆମେ ଏକତ୍ରିତ ହେଇଛୁ ଏବଂ ଗୋଟେ ଆଧ୍ୟାତ୍ମିକ ବାତାବରଣ ଏ ମଧ୍ୟରେ ସୃଷ୍ଟି ହେଇଛି। ସମସ୍ତେ ଭୋର ରାତି 4ଟାରୁ ଅଛନ୍ତି।
ଯାହାର ଯେଉଁ ଅସୁବିଧା ହୁଏ, କାହାର ବିପଦରେ ପଡ଼ନ୍ତି ବୋଇଲେ ଏଠି ମନାସନ୍ତି ସବୁ। ଯଦି ମାନସିକ କରନ୍ତି ତାହେଲେ ଏଇଠି ସଫଳ ହୁଏ।
ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଶୈବପୀଠଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। କିଭଳି ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ଓ ଦୀପ ଜାଳିବେ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆମର ମଣ୍ଡଳେଶ୍ୱର ମହାଦେବଙ୍କ ପୀଠରେ ଏକ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ, ହରିହର ଭେଟ। ଅର୍ଦ୍ଧରାତ୍ରରେ ହରିହର ଭେଟ ହେବ, ଜଗନ୍ନାଥ ଏବଂ ମହାଦେବଙ୍କର ଭେଟ ହେବ, ଯଜ୍ଞ ହେବ, ତାପରେ ଆମର ମହାଦୀପ ଉଠିବାର ରୀତିନୀତି ରହିଛି।
ଆଉ ପୂଜା ଏଠି ବହୁତ ଭିଡ଼ ହୁଏ ମନ୍ଦିରରେ। ଆମର ସମସ୍ତ ବହୁତ ଭକ୍ତ ବହୁତ ଆଡ଼ୁ ଆସନ୍ତି ଏଠିକି ଆମର। ଆଉ ଆମର ଏଠି ନନା ବହୁତ ବଢ଼ିଆ ଭାବରେ ଆମର ପୂଜା କରନ୍ତି।
ମହାଶିବରାତ୍ରି ପାଇଁ ନୟାଗଡ଼ ଜିଲ୍ଲା ଶରଣକୂଳସ୍ଥିତ ପ୍ରସିଦ୍ଧ ଲଡୁବାବାଙ୍କ ପୀଠରେ ଲକ୍ଷାଧିକ ଭକ୍ତ ମନସ୍କାମନା ପୂର୍ଣ୍ଣ ପାଇଁ ଲାଗିଛି ଭିଡ଼। ସନ୍ଧ୍ୟା 6ଟା 30 ମିନିଟ୍ରେ ଆଳତି କରାଯିବ। ରାତି 10ଟା 30ରୁ 12ଟା ମଧ୍ୟରେ 3ଟି ମହାଦୀପ ଉଠିବ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ପାର୍କିଂ, ଜରୁରୀ ସେବା ସୂଚନା କେନ୍ଦ୍ର ସାଙ୍ଗକୁ ଦୀପ ଜାଳିବା ପାଇଁ ସୁବ୍ୟବସ୍ଥା କରାଯାଇଛି।
ଦେବଦେବ ମହାଦେବଙ୍କର ଏ ଯାତ୍ରା ହରିହର ଭେଟ, ହରିହର ମିଳନ, ଅଧା ବିଷ୍ଣୁ ଅଧା ହର, ଅଧା ହରି ଅଧା ହର। ଦେଖିବେ ଲଡ଼ୁ ବାବା ଯିଏକି ଅକର୍ମ କର୍ମଦାୟକ ଶରଣ ରକ୍ଷଣବାନା ପ୍ରଭୁ। ଆଜି କେତେ ଯେ ଭକ୍ତ ଆଜି ଆସିଛନ୍ତି ଜାଗର ଯାତ୍ରା, ରାତ୍ରି ଉଜାଗର ହେଇ ଦୀପ ଜାଳିବେ, ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ପିଲାମାନଙ୍କର ଭବିଷ୍ୟତ କେମିତି କୁସୁମିତ ହେବ, ପୁଷ୍ପବୃଷ୍ଟି ହେବ, ପ୍ରଭୁଙ୍କୁ ଟିକେ ଗୁହାରି କରିବେ।
ଯାଜପୁର ବିଞ୍ଝାରପୁରର ପ୍ରସିଦ୍ଧ ଶୈବପୀଠ ବରୁଣେଶ୍ୱର ଚଳଚଞ୍ଚଳ ବାବାଙ୍କ ଦର୍ଶନ ପାଇଁ ସକାଳୁ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଲାଗିଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବରୁଣେଶ୍ୱର ମନ୍ଦିରରେ ବିଳମ୍ବିତ ରାତ୍ରିରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ମହାଦୀପ ରାତି 11ରୁ 12 ଭିତରେ ନିଶାର୍ଦ୍ଧ ରାତିରେ ଉଠାଯିବ ବୋଲି ସମସ୍ତଙ୍କର ମତାନୁକ୍ରମେ ତାହା ମହାଦୀପ ଉଠାଯିବ ବୋଲି ବ୍ୟବସ୍ଥା କରାହେଇଛି। ଫେର ରାତିରେ ବି ପାଣି କଢ଼ା ହେଇ ଠାକୁରଙ୍କୁ ଉଜୁଳା ହେଇ ବଡ଼ ସିଙ୍ଗାର ବେଶ ହେବେ, ଠାକୁରଙ୍କ ଦର୍ଶନ ନିମନ୍ତେ ପୂଜାପାଠ କରାଯିବ, ମହାଦୀପ ଉଠିବ। ଇଏ ଭକ୍ତମାନଙ୍କର ଆଜି ଠାକୁରଙ୍କର ପ୍ରଭୁଙ୍କର ମହା ଅପାର ମହିମା ଲୀଳା ଚାଲିଅଛି।
ମହାଶିବରାତ୍ରି ଉପଲକ୍ଷେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ। ଆଜି ସକାଳ 4ଟା 43ରେ ମଙ୍ଗଳ ଆଳତୀ ସହ 5ଟା 15 ମିନିଟ୍ରେ ନୀତିକାନ୍ତି ଏବଂ 6ଟା 10 ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ସେହିପରି ସନ୍ଧ୍ୟା ଆଳତୀ ପରେ 4 ପହର ପୂଜା ପରେ ମହାଦୀପ ଉଠିବ।
ଯାହା ହଉ, ଏଠି ଆମର ପ୍ରସିଦ୍ଧ ଶିବ ମନ୍ଦିର, ଏଟା ବହୁତ ଖୁସି ଲାଗୁଛି, ବହୁତ ଭିଡ଼, ଆଉ ତା ଭିତରେ ବି ଯାହା ହଉ ଆମେ ଆସୁ ପ୍ରଭୁଙ୍କୁ ଦର୍ଶନ କରିବାକୁ।
ବାବା ଡାକିଛନ୍ତି ଯେତେବେଳେ, ତାଙ୍କ ଆଜ୍ଞା ନଥିଲେ ମୁଁ ଆସିପାରିଥାନ୍ତି କେତେ ବାଟ ଆସିଛି, ଆଉ ବାବାଙ୍କ ଆଜ୍ଞାରୁ ଆସିଛି।
ସେ ବିଶ୍ୱାସର ସହିତ ଆମେ ଆସିଛୁ ଆଜି ମହାଶିବରାତ୍ରି ମହାଦେବଙ୍କର ଦର୍ଶନ କଲୁ ଉତ୍ତର ଓଡ଼ିଶାର ପ୍ରମୁଖ ଶୈବପୀଠ ପଞ୍ଚୁଲିଙ୍ଗେଶ୍ୱରରେ। ସେ ବିଶ୍ୱାସ ଭରସାର ସହିତ ଆଜି ମଧ୍ୟ ମହାଦୀପ ଉଠିବ।
କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ କୁଶଳେଶ୍ୱର ମନ୍ଦିରରେ ମହାଶିବରାତ୍ରି ଉପଲକ୍ଷେ ହଜାର ହଜାର ଭକ୍ତଙ୍କ ଭିଡ଼। ପୀଠରେ ରାତି 10ଟା 30 ମିନିଟ୍ରେ ମହାଦୀପ ଉଠିବା ନୀତି ନିର୍ଘଣ୍ଟ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ସମେତ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏହାପରେ କୁଶଳେଶ୍ୱରଙ୍କ ପୀଠ ଦେଓଗାଁରେ 10 ଦିନ ଧରି ମେଳା ଅନୁଷ୍ଠିତ ହେବ।
ଦେବଦେବ ମହାଦେବ ଏମିତି ଜଣେ ଦେବତା ଯିଏକି କାହାକୁ ନିରାଶ କରି ଫେରିନାହାନ୍ତି। ଯିଏ ଅଭୀଷ୍ଟ ମନୋବାଞ୍ଛା କରିଛି, ତାହାର ନିଶ୍ଚିତ ସେ ସବୁ ଅଭୀଷ୍ଟକୁ ସେ ପୂରଣ କରିଛନ୍ତି, ମନୋବାଞ୍ଛା ସମସ୍ତ ପୂରଣ କରିଛନ୍ତି। ସେ ଦେବଦେବ ମହାଦେବଙ୍କର ଏତେ ପ୍ରକାର ମାହାତ୍ମ୍ୟ ଭିତରେ ଆମେ ହଜି ଯାଇଛନ୍ତି। ଆଜି ହେଉଛି ତାଙ୍କର ପବିତ୍ର ଦିନ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ରାସୋଳ ମୁଣ୍ଡିଆପଶି ଗାଁରେ ଅଗ୍ନିକାଣ୍ଡ। ନିଆଁରେ ଜଳି ପାଉଁଶ ହୋଇଗଲା 3 ବଖରା ଘର। ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ବିଳମ୍ବିତ ରାତିରେ ଗାଁର ପ୍ରଫୁଲ୍ଲ ପାଳଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଖବର ପାଇ ରାସୋଳ ଦମକଳ ବାହିନୀ ନିଆଁ ଲିଭାଇଥିଲେ।
ମୋ ଭାଇ ଯାଇକି କବାଟ ମାରିଲା, ଘର ନିଆଁ ହେଇଗଲା ବୋଲି ଆମେ ଆତ୍ମବିକଳ କଲେ। ମୋ ମୁଣ୍ଡ ଉଣ୍ଡି ପୋଡ଼ିଯାଇଛି, ଏଠୁ ପୋଡ଼ିଯାଇଛି। ଆଉ ମୋର ଧନ ସମ୍ପତ୍ତି କିଛି ନାହିଁ। ପଇସା 40-50 ହଜାର ଟଙ୍କା ରଖିଥିଲି, ହେରା ନାହିଁ। ଧାନ ଚାଉଳ ବି କିଛି ନାହିଁ। ଖାଇବାକୁ ଭାଇ ବସ୍ତ୍ର ଖଣ୍ଡେ ନାହିଁ, ଲୁଗାପଟା ସବୁ ପୋଡ଼ିଯାଇଛି, ସବୁ ଯାଇଛି ହାରି, ଆଉ କିଛି ଘରେ ନାହିଁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ସିଙ୍ଗିପୁର ଗ୍ରାମରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଡାଲା ଅଟୋ। ଦୁର୍ଘଟଣାରେ ଜଣେ ଗୁରୁତର, 10 ଆହତ। ଗତକାଲି ଶିବରାତ୍ରି ଅବସରରେ ରାୟଗଡ଼ା ଜିଲ୍ଲାର ମୀନାଝୁଲା ଶିବଙ୍କ ଦର୍ଶନ ପାଇଁ ଯାଇ ଆଜି ଫେରୁଥିଲେ। ଅଟୋରେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଟେକିଲି ଗାଁର 8 ଜଣ ଓ ପାରଳାଖେମୁଣ୍ଡିର 2 ଜଣ ଥିଲେ। ବ୍ରହ୍ମପୁର ଏମ୍କେସିଜି ଫାଟକ ନିକଟରେ ମହିଳାଙ୍କ ଧାରଣା। ଶାଶୁ ଘର ଲୋକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଗୋଲାପଲ୍ଲୀ ସାହିର ଗୀତାଞ୍ଜଳି ସାହୁ। ଏହା ସହିତ ତାଙ୍କ ଘରକୁ ନିଆଁ ଲଗାଇ ଦେଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ନିକଟରେ ବାରମ୍ବାର କହିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରି ଧାରଣାରେ ବସିଛନ୍ତି।
ସ୍ୱାମୀ, ଶାଶୁ, ନଣନ୍ଦ, ନଣନ୍ଦେଇ, ମୁଁ ଯେଉଁ ଘରକୁ ବାହା ହେଇକି ଆସିଛି ସେ ଘରେ ମୋତେ ଆଉ ମୋ ଛୁଆକୁ ଅନେକ ନିର୍ଯାତନା ଦେଇ ଆସୁଛନ୍ତି। ମୁଁ ଯେଉଁ ଘରେ ଅଛି ସେ ଘରଟାକୁ ଯାଇକି ବିକ୍ରି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୋର ଗୋଟେ 9 ବର୍ଷର ଡିଜାବିଲିଟି ଛୁଆ ଅଛି, ତାର ଭବିଷ୍ୟତ ଅଛି। ପ୍ରଶାସନକୁ ନ୍ୟାୟ ମାଗୁଛି। ତା ସହିତ ମୋର ଘରର ଇଲେକ୍ଟ୍ରିକ୍ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। 4ଟି କାନ୍ଥରେ ମୁଁ କେମିତି ବଞ୍ଚିବି?
ସୁବର୍ଣ୍ଣପୁର ଜିଲ୍ଲାର ପଞ୍ଚାୟତିରାଜ ବିଭାଗ ଅଧୀନସ୍ଥ ବିଭିନ୍ନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଖାଲିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀ ନିମନ୍ତେ 26 ଜଣଙ୍କୁ ନିଯୁକ୍ତି କରାଯାଇଛି। ଜିଲ୍ଲାପାଳ ଅନନ୍ୟା ଦାସ ନବନିଯୁକ୍ତ 26 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ କର୍ମକ୍ଷେତ୍ରରେ ସାଧୁତା ସହିତ ସ୍ୱଚ୍ଛତା ଅବଲମ୍ବନ କରି କର୍ତ୍ତବ୍ୟନିଷ୍ଠ ଭାବରେ ଜନସାଧାରଣ ତଥା ସମାଜର ସେବା କରିବାକୁ ପରାମର୍ଶ ଦେଇଛନ୍ତି। ନେହେରୁ ଯୁବ କେନ୍ଦ୍ର ସୋନପୁର ଆନୁକୂଲ୍ୟରେ ସୁବର୍ଣ୍ଣପୁରରେ ଜିଲ୍ଲାସ୍ତରୀୟ ଯୁବ ପଡ଼ୋଶ ସାଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମକ୍ ପାର୍ଲାମେଣ୍ଟ ଅନୁଷ୍ଠିତ କରାଯାଇ ଦେଶର କ୍ଷମତାସୀନ ସରକାର, ବିରୋଧୀ ଦଳ ତଥା ସାଂସଦମାନଙ୍କ ଦେଶ ପ୍ରତି କର୍ତ୍ତବ୍ୟ, ଦାୟିତ୍ୱ ତଥା ଆଇନ ସମ୍ବନ୍ଧରେ ଅବଲୋକନ କରାଯାଇଛି। କାର୍ଯ୍ୟକ୍ରମରେ ଯୁବକ ଯୁବତୀମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ଓ ଆଇନ ବିଷୟରେ ତାଲିମ ପ୍ରଦାନ କରାଯାଇଛି। ମହାଶିବରାତ୍ରି ଉପଲକ୍ଷେ ରିଭର୍ସ ପେଣ୍ଟିଂ। ପୁରୀର ଚିତ୍ରଶିଳ୍ପୀ ଆୟୁଷ ମହାପାତ୍ର ରିଭର୍ସ ପେଣ୍ଟିଂ ମାଧ୍ୟମରେ ସମସ୍ତଙ୍କୁ ଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି। ଜାଗରରେ ସମସ୍ତ ଶୈବପୀଠରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ଆୟୁଷ ଆଦି ଯୋଗୀ ମହାଦେବଙ୍କ ପେଣ୍ଟିଂ ପ୍ରସ୍ତୁତ କରିଛନ୍ତି। ମହାଦେବଙ୍କ ପେଣ୍ଟିଂକୁ 5 ଫୁଟର କାନଭାସରେ 8 ମିନିଟ୍ ମଧ୍ୟରେ ସେ ଓଲଟା ଭାବରେ ପ୍ରସ୍ତୁତ କରିଛନ୍ତି।
ଆଜି ପବିତ୍ର ଶିବରାତ୍ରି ଏବଂ ଏହି ଅବସରରେ ସାରା ଦେଶ, ସାରା ଅଞ୍ଚଳ, ସମସ୍ତ ଶୈବପୀଠ ଭକ୍ତିର ଲହର ଛୁଟୁଛି ଏବଂ ଏହି ଅବସରରେ ମୁଁ ପ୍ରଭୁ ଶିବଙ୍କୁ ମୋ କ୍ୟାନଭାସରେ ଉପସ୍ଥାପନା କରିବା ପାଇଁ ପ୍ରୟାସ କରିଛି ଏବଂ ଏ ପେଣ୍ଟିଂକୁ କରିବା ପାଇଁ ମୋତେ କେବଳ 8 ମିନିଟ୍ ସମୟ ଲାଗିଥିଲା ଏବଂ ଦୁଇ ହାତରେ ଏବଂ ଉଲ୍ଟା ଭାବରେ ପ୍ରସ୍ତୁତ କରିଥିଲି।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ହାଇସ୍କୁଲ ପରିସରରେ ବସନ୍ତ ସୋସିଆଲ ଫାଉଣ୍ଡେସନ ନୂଆଦିଲ୍ଲୀ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଛି। ବର୍ତ୍ତମାନ ସମାଜରେ ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ ଏବଂ ସ୍ୱାବଲମ୍ବୀ ହୋଇ ସଫଳତାର ସିଡ଼ି ଚଢ଼ିପାରିଛନ୍ତି ବୋଲି କହିଥିଲେ ଉପସ୍ଥିତ ଅତିଥି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବୌଦ୍ଧ ଓ ସୁବର୍ଣ୍ଣପୁର ଜିଲ୍ଲାର 32 ଜଣ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଗରୁ ମାନେ ଗୋଟେ ଯେନ୍ ପର୍ଦ୍ଦା ଭିତରେ ନାରୀ ରହୁଥିଲେ, ଓଢ଼ଣା ଦେଇକି ସବୁବେଳେ ରହୁଥିଲେ, ସତୀଦାହ ପ୍ରଥା ହଉ କି ଯାହା ବି, ଧୀରେ ଧୀରେ ବର୍ତ୍ତମାନ ତାର ସିଚୁଏସନ୍ ସିନାରିଓ ଚେଞ୍ଜ ହେଇ ହେଇ ଆସିଲାନ। ନାରୀମାନଙ୍କୁ ବହୁତ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ହଉ କି ଅଲଗା ଅଲଗା କ୍ଷେତ୍ରରେ ହଉ, ନାରୀମାନଙ୍କୁ ବହୁତ ସାମ୍ନାକୁ ଆସୁଛନ୍ ଆଉ ତାଙ୍କ ଲାଗି ବହୁତ ସାରା ଜିନିଷ ବି ହେଉଛି, ଯେନ୍ଥିଲାଗି ସେମାନେ ଆଗକୁ ଯାଉଛନ୍। ମିଶନ ଶକ୍ତି ହଉ ଯାହା ବି, ସେ ଦ୍ୱାରା ସେମାନେ ଆଗକୁ ଯାଉଛନ୍।
ଆମର ଅଞ୍ଚଳରେ ବି ଏତେ ମାନେ ଭଲ୍ ମହିଳାମାନେ ଅଛନ୍, ଯେନ୍ମାନେ ଲେଖିକା, କ୍ରୀଡ଼ାବିତ୍, ଇଏ ସେମାନଙ୍କୁ ଉତ୍ସାହ ଦେବା ଲାଗି ସରକାର ତ କରୁଛନ୍ ବହୁତ କିଛି, କିନ୍ତୁ ଆମେ ବି ଛୋଟ ଆକାରରେ ଗୋଟେ ସମସ୍ତଙ୍କୁ ଆମର ଅଞ୍ଚଳର ଉତ୍ସାହ ଦେବା ଲାଗି ଏଇଟା ଆରମ୍ଭ କରିଛୁ।
ଛତ୍ରପୁର ତାଲୁକା ଆଇନ ସେବା କମିଟି ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଏଥିରେ ଏସ୍ଡିଜେଏମ୍ ପ୍ରୀତେଶ କୁମାର ରଥ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ମହିଳାମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ମତ ପ୍ରକାଶ କରିଥିଲେ। ଏହି ଅବସରରେ ମହିଳାଙ୍କ ସମ୍ପର୍କିତ ବିଭିନ୍ନ ଆଇନ ଉପରେ ସଚେତନ କରାଯାଇଥିଲା। ମହାନଦୀ ପାଣିରୁ ପିତ୍ତଳ ନାଗମୂର୍ତ୍ତି ଉଦ୍ଧାର। କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ଜାତମୁଣ୍ଡିଆ ହାଇ ଲେଭେଲ ବ୍ରିଜ୍ ତଳୁ 60ରୁ ଉର୍ଦ୍ଧ୍ୱ ପିତ୍ତଳ ନାଗମୂର୍ତ୍ତି ଉଦ୍ଧାର କରିଛନ୍ତି ମତ୍ସ୍ୟଜୀବୀ। ଏହା ସହିତ 2ଟି ବୃଷଭ ମୂର୍ତ୍ତି ଉଦ୍ଧାର ହୋଇଛି। ସମସ୍ତ ମୂର୍ତ୍ତିଗୁଡ଼ିକୁ ନିକଟସ୍ଥ ଶିବ ମନ୍ଦିରରେ ରଖାଯାଇଛି। ପରେ ସୁବର୍ଣ୍ଣପୁର ଫାଣ୍ଡି ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ।
ଘସିପୁରା ବ୍ଲକ ଅନ୍ତର୍ଗତ ଦରଡ଼ିପାଳ ଗାଁରେ ବାବା ଧବଳେଶ୍ୱରଙ୍କ ନୂତନ ଶିବ ମନ୍ଦିର ସହ ବିଗ୍ରହ ପ୍ରତିଷ୍ଠା ଉତ୍ସବ ବହୁ ଆଡମ୍ବରର ସହିତ ପାଳନ ହୋଇଛି। ଗ୍ରାମର ହଜାର ହଜାର ମହିଳା ପୁରୁଷ ଶ୍ରଦ୍ଧାଳୁଙ୍କ ଗହଣରେ 5 ଦିନ ଧରି ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଛି।
ଦରଡ଼ିପାଳର ଧବଳେଶ୍ୱର ମନ୍ଦିର 8/8/1988 ମସିହାରେ ଷ୍ଟାର୍ଟ କରାଯାଇଥିଲା। ଆଜି ତାହା ପୂର୍ଣ୍ଣାଙ୍ଗ ହୋଇଛି। ଏ ମନ୍ଦିର ନିକଟରେ ପହଞ୍ଚନ୍ତୁ, ବାବା ଧବଳେଶ୍ୱରଙ୍କ କୃପା ଲାଭ କରନ୍ତୁ।
ପବିତ୍ର ଶିବରାତ୍ରି ପାଇଁ ଯାଜପୁର ଜିଲ୍ଲାର ବିଭିନ୍ନ ଶୈବପୀଠ ହୋଇଉଠିଛି ଚଳଚଞ୍ଚଳ। ବିଶେଷ କରି ଲଳିତେଶ୍ୱର ମନ୍ଦିରରେ ଆଜି ଭୋରୁ ବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଲାଗିଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିରରେ ବିଳମ୍ବିତ ରାତ୍ରିରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ମହାଦୀପ ରାତି 2ଟାରୁ 3ଟା ଭିତରେ ଉଠେ। ଠାକୁରଙ୍କ ମାନସିକ ପାଇଁ କିଏ ଦର୍ଶନ କରୁଛନ୍ତି, କିଏ କେତେକର ନିଜର ମାନେ ଇଏ ସ୍ଥାନୀୟ ଲୋକମାନେ ତ ସମସ୍ତଙ୍କର ଏଇଟା ସବୁଠୁ ବଡ଼ ଆମର ଶିବ ମନ୍ଦିର ଭିତରେ ସବୁଠୁ ଫେମସ୍। ମହାଦୀପ ଜଳିବ, ସ୍ଥାନୀୟର ସବୁ ମାନେ ଯେଉଁମାନେ ଲେଡ଼ିସ୍ ମାନେ ସେମାନେ ସବୁ ଆସିବେ, ପ୍ରାୟ 2000 2500 ଲେଡ଼ିଜ୍ ଆସିକି ମହାଦୀପ ଜାଳିବେ।
ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଜିଲ୍ଲାର ମହକୁମାରେ ଥିବା ରାମେଶ୍ୱର ମନ୍ଦିର, ସୁବର୍ଣ୍ଣ ମେରୁ ମନ୍ଦିରରେ ଭୋଲେବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ମନ୍ଦିରରେ ପହଞ୍ଚି ଦୀପ ଜାଳିବା ସହିତ ଲମ୍ବା ଲାଇନରେ ରହି ବାବାଙ୍କ ଦର୍ଶନ କରିଛନ୍ତି।
ସୁବର୍ଣ୍ଣ ମେରୁଙ୍କର ନୀତିକାନ୍ତିରେ ସମସ୍ତ ଶ୍ରଦ୍ଧାଳୁ ବି ଦର୍ଶନ କରି ଆସୁଛନ୍ତି ଆଉ ସେମାନେ ଦର୍ଶନ କରିକିରି କୃପା ଲାଭ କରୁଛନ୍। ଭୋଗ ପ୍ରସାଦ ଆଣିକି ଚଢ଼ା ହେଉଛି, ନଡ଼ିଆ ଚଢ଼ା ହେଉଛି, କଦଳୀ ପ୍ରସାଦ ଭୋଗ ଲାଗୁଛି।
ଅନେକ ଭକ୍ତ ଆସିକି ଲାଇନରେ ଲମ୍ବିଛନ୍ତି, ଯେଦ୍ୱାରା କି ତାଙ୍କର ସେ ପ୍ରଭୁଙ୍କର କୃପା ଲାଭ କରିବେ ଆଉ ତାଙ୍କର ଶରୀରର ସ୍ୱାସ୍ଥ୍ୟ ବି ଭଲ ରହିବ।
ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକରେ ଥିବା ଶୈବପୀଠ ଦେବଗିରି ଚଳଚଞ୍ଚଳ ହୋଇଉଠିଛି। ପ୍ରସିଦ୍ଧ ଶୈବକ୍ଷେତ୍ର ଦେବଗିରି ପାହାଡ଼ରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଛି। ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଜି ରାତିରେ ପାହାଡ଼ ଉପରେ ଜାଗର ଦୀପ ଜାଳିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପବିତ୍ର ମହାଶିବରାତ୍ରି ପାଇଁ ଗଞ୍ଜାମ ଜିଲ୍ଲା Chhatrapur Radheshyam Foundation and Charitable Trust ପକ୍ଷରୁ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛତ୍ରପୁର ନଗର ବିଜେଡି ସଭାପତି ବି ରାଜୁବାବୁ, ଭି ଜ୍ୟୋତି, ଏ ରାମପ୍ରସାଦ, ନିରଞ୍ଜନ ରାଉଳଙ୍କ ପ୍ରମୁଖ ସାମିଲ ହୋଇଥିଲେ। ଭକ୍ତଙ୍କ ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ପଣା ବଣ୍ଟନ କରିଥିଲେ। ସୁବର୍ଣ୍ଣପୁରରେ କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ତରଫରୁ ଡିଡିଆରସି କେନ୍ଦ୍ରର ଉଦ୍ଘାଟନ। ଏଥିରେ 3 ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ, 2 ଜଣଙ୍କୁ ହ୍ୱିଲଚେୟାର, 2 ଜଣଙ୍କୁ ଆଶାବାଡ଼ି ଏବଂ 5 ଜଣଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଥିଲା। ଏହି ପୁନର୍ବାସ କେନ୍ଦ୍ର ଦ୍ୱାରା ଜିଲ୍ଲାର ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ପରାମର୍ଶ ସହ ଶଲ୍ୟ ଚିକିତ୍ସାର ସୁବିଧା ଏବଂ ସୁଧାର ଆବଶ୍ୟକ ପରାମର୍ଶ ଓ ସହାୟତା ଯୋଗାଇ ଦିଆଯିବ। ବାଲିଗୁଡ଼ା ଆଇଟିଡିଏ କାର୍ଯ୍ୟାଳୟଠାରେ ଆଦିବାସୀ ଉନ୍ନୟନ ସମବାୟ ନିଗମ ପକ୍ଷରୁ ସଂଖ୍ୟାଲଘୁ ବନଜାତ ଦ୍ରବ୍ୟ କ୍ରୟ ନିମନ୍ତେ ଲାଭ ସଚେତନତା ରଥର ଶୁଭାରମ୍ଭ। ବାଲିଗୁଡ଼ା ଉପଜିଲ୍ଲାପାଳ ପତାକା ଦେଖାଇ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ଲାଭ ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରାଥମିକ କ୍ରୟ ସଂସ୍ଥା ରୂପେ ନିୟୋଜିତ କରାଯାଇ ଅନଲାଇନ୍ ଏଲ୍ପାସ୍ ମାଧ୍ୟମରେ ଜନଜାତି ସଂଗ୍ରହକାରୀଙ୍କଠାରୁ ବନଜାତ ଦ୍ରବ୍ୟ କ୍ରୟ କରାଯିବ। ଏହି ରଥ ଜିଲ୍ଲାର 12ଟି ବ୍ଲକରେ ବୁଲି ସଚେତନ କରାଇବ।
ଆମେ ଆଜି ସଚେତନତା ରଥକୁ ଫ୍ଲାଗ ଅଫ୍ କରିଛୁ। ଏଇଟା ଆମର ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ଭଲ ପଦକ୍ଷେପ ଅଟେ। ଯେହେତୁ ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ ଅଟେ, ତେଣୁକରି ଏହି ଯୋଜନାଟି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ କଲେଜ ପରିସରରେ ନୂତନ ଏକାଡେମିକ୍ କୋଠା ଉଦ୍ଘାଟନ କଲେ ବିଧାୟକ ମହିଧର ରଣା। ନୂତନ ଏକାଡେମିକ୍ କୋଠା ଶୁଭାରମ୍ଭ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ସହାୟକ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଜେ ସୁନାଲ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ କଲେଜ ପରିସରରେ ବୁଲି ଦେଖିବା ସହିତ ସୁବିଧା ଅସୁବିଧା ନେଇ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଥିଲେ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ରାମେଶ୍ୱର ମିନି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନେଇ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ବିଭିନ୍ନ ଡାକ୍ତରଖାନାରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଷଷ୍ଠ ବାର୍ଷିକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୋଇଛି। ଜିଲ୍ଲାର 14ଟି ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନଙ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଏହି ମ୍ୟାଚ୍ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି।
ଚାକିରି ଜୀବନରେ ତାପରେ ପୁଣି ହେଲ୍ଥ ଡିପାର୍ଟମେଣ୍ଟ ଏଇ ଯୋଉ କାମରୁ ନିବୃତ୍ତ ହେଇ ଆମେ ଏଇ ପଡ଼ିଆରୁ ସମସ୍ତେ ଏକାଠି ହେଉଛୁ। ପୁରା ଜିଲ୍ଲାର ସମସ୍ତ ହସ୍ପିଟାଲର ଷ୍ଟାଫ ଆସି ଏଇଠି ଏକାଠି ହେଇ ଖେଳୁଛୁ। ସେ ଆନନ୍ଦ ଲାଗୁଛି ପୁରା।
ଆମର 14ଟା ଟିମ୍, ଡିଷ୍ଟ୍ରିକ୍ଟରେ 14ଟା ଟିମ୍, ମାନେ SDH Champua, SDH ଆନନ୍ଦପୁରକୁ ମିଶେଇକି 14ଟା ଟିମ୍ ଭାଗ ନେଇଛନ୍ତି। ଖେଳ 3 ଦିନ ଚାଲିବ, ଫାଇନାଲ ରବିବାର ଦିନ ସରିବ।
ବନ୍ଦର ନଗରୀ ପାରାଦୀପରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ଏହି ଅବସରରେ ମହିଳାମାନଙ୍କୁ ନେଇ ଗୋପବନ୍ଧୁ ଷ୍ଟାଡିୟମଠାରେ ଏକ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସେହିପରି ଅଫିସର୍ସ କ୍ଲବ ପରିସରରେ ସଙ୍ଗୀତ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ବନ୍ଦରର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ମହିଳାମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆଗାମୀ ନିର୍ବାଚନରେ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଯାଦବ ସମ୍ପ୍ରଦାୟରୁ ଜଣେ ପ୍ରାର୍ଥୀଙ୍କୁ କଂଗ୍ରେସ ଟିକେଟ୍ ଦେବାକୁ ଦାବି କରିଛି ଯାଦବ ମହାସଂଘ। କଂଗ୍ରେସରୁ ଟିକେଟ୍ ପାଇବା ପାଇଁ ଆବେଦନ କରିଥିବା କହିଛନ୍ତି ଯାଦବ ମହାସଂଘର ସଭାପତି ନରେନ୍ଦ୍ର ମହାକୁଡ଼। ଦଳ ତାଙ୍କୁ ଟିକେଟ୍ ଦେଲେ ଯାଦବମାନେ ଏକତ୍ରିତ ହୋଇ ତାଙ୍କ ପାଇଁ ପ୍ରଚାର କରିବେ ଏବଂ ଭଦ୍ରକର ସ୍ୱାର୍ଥ ପାଇଁ ସେ ଲଢ଼େଇ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆଗାମୀ ନିର୍ବାଚନରେ ମୋର ଯାଦବ ଭାଇମାନେ ବହୁତ ଅସୁବିଧାରେ ଅଛନ୍ତି। ମୁଁ ଯେ ଯାଦବମାନଙ୍କ ପାଇଁ ଡାକି ସେ କଥା ନୁହେଁ, ଭଦ୍ରକ ନିର୍ବାଚନ ମଣ୍ଡଳର ଯାଦବମାନଙ୍କର ଉନ୍ନତି କରିବା ସହିତ ଅନ୍ୟାନ୍ୟ ସମସ୍ତ ବର୍ଗର ଲୋକଙ୍କୁ ମୁଁ ସାହାଯ୍ୟ କରିବି। ମୋ ଜୀବନ ଥିବା ପର୍ଯ୍ୟନ୍ତ ଆଗାମୀ ନିର୍ବାଚନରେ ମୁଁ ଅବତୀର୍ଣ୍ଣ ହେଉଛି ଏଇଥିପାଇଁ, ଭଦ୍ରକ ନିର୍ବାଚନ ମଣ୍ଡଳର କୌଣସି ଜାତି ଭେଦ ନ ମାନି ସମସ୍ତଙ୍କୁ ମୁଁ ସାହାଯ୍ୟ କରିବି।